କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ତ କିଏ ବିଧବା ଭତ୍ତା ପାଇଁ, ଏଭଳି ଅନେକ ଯାହା ହିତାଧିକାରୀ ଅଛନ୍ତି, ସେମାନେ ବାରମ୍ବାର ଦୌଡ଼ିଲେ ସୁଦ୍ଧା ବ୍ଲକ ଅଫିସକୁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ହୋଇପାରୁନାହିଁ। ଏଭଳି କିଛି ଅଭିଯୋଗ ଆସିଛି ସବଡେଗା ବ୍ଲକରୁ। ପାଖାପାଖି 1800ରୁ ଅଧିକ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ପାଖାପାଖି 2 ବର୍ଷ କି ଗୋଟିଏ ବର୍ଷ ହେଲା ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଭତ୍ତା ମିଳିପାରୁନାହିଁ। ଗୋଟେ କ୍ଷେତ୍ରରେ ଯଦି ଆମେ କହିବା, କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି, କିଏ ବିଧବା ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି, କିଏ ଭିନ୍ନକ୍ଷମ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି। ଏଭଳି ଅନେକ କ୍ଷେତ୍ରରେ ଅନେକ ଯାହା ହିତାଧିକାରୀମାନେ ଅଛନ୍ତି, ସେମାନେ ଆଜି ଏଠି ବ୍ଲକକୁ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବ୍ଲକରେ ଆପଣ ଦେଖୁଛନ୍ତି ଏ ସମସ୍ତେ ଜଣେ ଜଣେ ହିତାଧିକାରୀ। ଏଇ ଯେଉଁମାନେ ପାଖାପାଖି ବର୍ଷେରୁ ଅଧିକ, 2ବର୍ଷରୁ ଅଧିକ ହେଇଯିବ, ସେମାନେ ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି ଆଉ ଆଜି ଦ୍ୱାରସ୍ଥ ହେଇଛନ୍ତି ଏ ବ୍ଲକ କାର୍ଯ୍ୟାଳୟକୁ। ଆଲୋଚନା କରିବା। ତମ ନାଁଟା କାଣା ଗୋମା?
ଗୋରେତି ସାରେଙ୍ଗା।
କାଣା କାଁ ଭତ୍ତା ଆପ୍ଲାଏ କରିଛ?
60 ବର୍ଷର।
ବୁଢ଼ା ଭତ୍ତା?
ହଁ।
ତ କେତେ ଦିନ ହେଲା ନା ଆପ୍ଲାଏ କରିଛ?
2 ବର୍ଷ ହେଲା ଅନଲାଇନ୍ କରି ସେଟା।
ନିହା ମିଲେ?
ନିହା ମିଲେ।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା। ସୁଭଦ୍ରା ପଇସା ହେଲେ ମିଳୁନି। ତୋର ତ 60 ବର୍ଷ ହେଇଗଲା କହିଲେ, ଆଉ ସେ ପତ୍ର ତୁଲା ହେଲେ ମୋତେ ମନା କରିଦେଲେ, ତୁ ବିଧବା କି ଭତ୍ତା ଯୋଗ୍ୟତା କହିଲେ। ହେନ୍ତା ବହୁତ ଅସୁବିଧା ହେଉଛି।
ବୁଢ଼ା ଭତ୍ତା ବି ନି ଦେବାର?
ନି ଦେବାର ଆଜ୍ଞା।
ତମର ନା କାଣା ଗୋ?
ମାରିଆମ କୁଲୁ।
କାଣା ହେଇଛି ତମର? କାଁ ଭତ୍ତା ଆପ୍ଲାଏ କରିଥିଲ?
ଆମର ହେଲେ 60 ବର୍ଷ କରିଛୁ।
କେତେ ବର୍ଷ ହେଲା ନା ଆପ୍ଲାଏ କରିଛ?
2 ବର୍ଷନୁ ବେଶୀ ହେଇଗଲାନି।
ନି ମିଲବାର ଭତ୍ତା?
ନିହି।
ତ ଏ ସମାନ ଅବସ୍ଥା ଆପଣ ଦେଖୁଛନ୍ତି, ଏମାନଙ୍କୁ ବର୍ତ୍ତମାନ 60 ବର୍ଷରୁ ଅଧିକ ହେଇଗଲା, ସେଥିପାଇଁ ବର୍ତ୍ତମାନ ତାଙ୍କୁ ସୁଭଦ୍ରା ଟଙ୍କା କିସ୍ତି ଟଙ୍କା ମିଳିପାରୁନାହିଁ। ଅନ୍ୟପଟେ 2 ବର୍ଷ ହେଇଗଲା ଏମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, ସେ ଟଙ୍କା ମଧ୍ୟ ମିଳିପାରୁନାହିଁ। ତମ ନାଁଟା କାଣା ବାବା?
ଗୋବିନ୍ଦ କିଡ଼।
ଗୋବିନ୍ଦ କିଏ?
କିଡ଼।
କେନ୍ ଗାଁ ତୁମର?
ଯମୁନା।
କାଁ ଭତ୍ତା ଆପ୍ଲାଏ କରିଛ?
ଏ ବାର୍ଦ୍ଧକ୍ୟ ଭତ୍ତା।
କେତେ ବର୍ଷ ହେଇଗଲା?
65 ବର୍ଷ ହେଇଗଲା ଆଜ୍ଞା।
ଯେ କେବେନୁ ଆପ୍ଲାଏ କରଲ?
2 ବର୍ଷ ହେଇଯିବା।
ମିଲୁଛେ?
ନିହା ମିଲେ ଆଜ୍ଞା।
ନିହା ମିଲେ?
ହଁ, ଆଉ 2 ମାସ ବାଦେ ମିଲବା କରା, ଆଉ ଆସିବ କହିଛନ୍।
2 ମାସ ପରେ ମିଲବା କହୁଛନ୍?
ନି ଆସିବ କହୁଛନ୍, ଆଉ ନି ମିଲବା ହେଲେ।
କେତେ ଥର ଆଇଲ ନ ଇନକେ ଅଫିସ ଇନକେ?
2 ଥର କାହିଁ ଆସିଲୁ ଆଜ୍ଞା।
ବହୁତ ଆଇଲ ନ?
ହୁଁ।
ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଆଜ୍ଞା, କାମ କରିପାରିଲେ ତ।
ତ ଏଭଳି ଅବସ୍ଥା ବର୍ତ୍ତମାନ ଦେଖାଦେଉଛି। ପାଖାପାଖି ବୟସ 65 ଉପରେ ହେଲାଣି, କିନ୍ତୁ ଅନେକ ଥର ସେମାନେ ଏ ବ୍ଲକ ଅଫିସକୁ ଦୌଡ଼ୁଛନ୍ତି, ନୟାନ୍ତ ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କୁ ଏଠି ସୁବିଧା ମିଳିପାରୁନାହିଁ। ତୁମ ନାଁଟା କାଣା କମା?
ଜାନକୀ ମୁର୍ମୁ।
ହେଁ?
ଜାନକୀ ମୁର୍ମୁ।
କାଁ ଭତ୍ତା ଆପ୍ଲାଏ କରିଛ?
ହେଇ 60 ବର୍ଷ।
60 ବର୍ଷ ଭତ୍ତା?
ହଁ।
ହେଁ?
ହଁ।
କେବେ କେତେ ଦିନ ହେଇଗଲା ଆପ୍ଲାଏ କରିଛ?
2 ବରଷ ହେଇଗଲା।
2 ବରଷ ହେଇଗଲା?
ହଁ।
ମିଳିଲା ନ?
ନିହା।
କେବେ ଦେବେ ସିନା ସରକାର?
ନାଇଁ।
କେବେ ଦେବେ?
କେବେ ଦେବେ ଯେ କାଁ ଜାଣମୁ ଆମେ।
ନି ଜାନବାର?
ନି ଜାନବାର ବୋଲତେ ଆଇଛୁ।
ତମର ନା କାଣା ଗୋ?
ଫୁଲମିତ।
କେତେ ବର୍ଷ ହେଲା ତମକେ?
2 ବରଷ ହଉଛେ ଅପ୍ଲାଏ କରିଛୁ ସେ।
ଅପ୍ଲାଏ କରିଛ? ବୋଲେ କାଣା କହେସନ୍ ଆସିଲେ ଇନକେ?
ଯାଇଛେ ତ କହେସନ୍ ଯେ କେବେ ଆଇବା।
ଇଏ ସମସ୍ତଙ୍କର ସମାନ କାହାଣୀ। ଇଏ ମଧ୍ୟ ମଉସା ଅଛନ୍ତି। ଆପଣଙ୍କ ନାଁଟା କାଣା?
ପ୍ରଫୁଲ୍ଲ ପଟେଲ।
ପ୍ରଫୁଲ୍ଲ ପଟେଲ। କାଁ ଭତ୍ତା ଆପ୍ଲାଏ କରିଛନ୍ତି ଆପଣ?
ଏ ପଞ୍ଚାୟତ ବୁଢ଼ା ଇଏର 60 ବର୍ଷିଆଟା।
କେତେ ବର୍ଷ ହେଲା ଆପ୍ଲାଏ କରିଛନ୍ତି?
ବର୍ଷେ ଉପରେ, ବର୍ଷେ 4 ମାସ ହେଇଗଲାନି।
ତ ନା ଆଇଲେ କାଣା କହେସନ୍?
କହେସନ୍ ହଁ ତମର ହେଲାନି କହିକିରି ଆସବା କହେସନ୍, ନି ହେବା।
ନି ହେବାର?
ନି ହେବା।
ଏ ସମସ୍ତଙ୍କ ସମାନ ଅବସ୍ଥା। କିଛି ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଠି। ମ୍ୟାଡ଼ାମ୍, କ'ଣ ସ୍ଥିତି ରହିଛି ଆପଣଙ୍କର ବ୍ଲକରେ, ଏତିକି ଲୋକ ଆଜି ଆସିକି ଏଠି ରୁଣ୍ଡ ହୋଇଛନ୍ତି ଭତ୍ତା ପାଇଁ?
ଆମେ ପ୍ରତ୍ୟେକ ବୁଧବାର ଆସୁଛୁଁ, ଯେନ୍ଟାକି ଆମର ଯାହା ବି ଅଛେ ଇସ୍ୟୁ ନେଇକିରା। ଏଇଟା ତ ବୃଦ୍ଧା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ଲାଗି ଆସିଛନ୍ ଆଇଜ୍। ତ ଆମର ଯେତେବେଲେ ବି ଆସୁଛୁଁ, ଦେଖୁଛୁଁ ଯେ ଆମେ ଫିଲ୍ଡ ଏରିଆ ଥି ଯାଇକିରା ମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ତ ସେଇଟା ଦେଖିକିରା ଆମେ ପ୍ରତ୍ୟେକ ବୁଧବାର ଇନେ ଗ୍ରିଭାନ୍ସ ଡେ ରଖିଛୁଁ। ତ ଯେତେବେଲେ ବି ଆସିଲେ ଏମାନେ କହୁଛନ୍ ଯେ ଉପର ଆଡ଼େ ଦେଇଛୁଁ, ପକା ହେଇଛେ, ନିହା ଆସେ କହିକିରା। ଏମିତି 1800 ମାନେ ହିତାଧିକାରୀ ଅଛନ୍, ଯେନ୍ଟାକି ସେମାନେ ପାଇ ନି ପାରବାର୍ ଆଉ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍। ଆସୁଛନ୍ ବାରମ୍ବାର, ଆସିକିରା ମାନେ ଇନେ ମାନେ ହତାଶ ହେଇକିରା ଫେରୁଛନ୍ ସେମାନେ। ତ ଘରେ ବି ସେମାନକେ ଅସୁବିଧା ହଉଛେ, ଯେନ୍ଟାକି ମାନେ ତାଙ୍କର ଚଲବାର୍ ଲାଗି ବି ଅସୁବିଧା ହଉଛେ। ପୁଅ ବୋହୂ ବି ମାନେ କି ଇଏ କରୁଛନ୍, ହତାଦର କରୁଛନ୍। ତ ସେମାନେ ଆସୁଛନ୍ ବାରମ୍ବାର, ହତାଦର ହଉଛନ୍। ତ ସେଥିର୍ଲାଗି ଆମେ ଆଜ ମହିଳା ସଂଗ୍ରାମ ସମିତି ତରଫରୁ ଗୋଟେ ଆଜ ଇନେ ରାଲିଟେ ରଖିଛୁ। ଆଉ ଇନେ ଆମର ଆସିଛନ୍ ମାନେ 100 ପାଖାପାଖି ମା ମାନେ ଆସିଛନ୍, ବାପା ମାନେ। ଆଉ ଏଠାନେ ବିଡ଼ିଓକେ ଆଜ ଆମେ ଦାବିପତ୍ରଟା ଦେମୁ।
ତ ନିହାତି ଭାବରେ ଏ ପରିସ୍ଥିତି ରହିଛି। କାହାକୁ ବୟସ 65 ଛୁଇଁଲାଣି ତ କିଏ 70 ପାର ହେଇଗଲାଣି, କାହାର ସ୍ୱାମୀ ମରିବାର 10 ବର୍ଷ ହେଲାଣି ତ କିଏ ଭିନ୍ନକ୍ଷମ ଜନ୍ମରୁ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭତ୍ତା ପାଇପାରୁନାହିଁ। ଏଭଳି ସ୍ଥିତି କିଛି ଗ୍ରାଉଣ୍ଡ ଜିରୋରେ ରହିଛି। ଆଉ ଆଜି ସମସ୍ତେ ଏକତ୍ରିତ ଅବସ୍ଥାରେ ଏ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଭତ୍ତା ପାଇବା ପାଇଁ ହକଦାର ରହିଛନ୍ତି, ସେମାନେ ସିଧାସଳଖ ଭାବରେ ସବଡେଗା ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ବିଡ଼ିଓଙ୍କ ପାଖରେ ସେମାନେ ଏଠି ତାଙ୍କର ଦାବିପତ୍ର ଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ଭତ୍ତା ପାଇବା ପାଇଁ, ସେମାନଙ୍କୁ ସରକାର କେବେ ଭତ୍ତା ପ୍ରଦାନ କରୁଛନ୍ତି। ଏ ସବଡେଗାରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍ଗ, ଦେବାଶିଷ କବି, କନକ ନ୍ୟୁଜ୍।